ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ 2023ରେ କେମିତି ରହିବ କୁମ୍ଭ ରାଶିର ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଆମର ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସକ୍ଷମ ହୋଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଅଗଷ୍ଟ ମାସରେ କୁମ୍ଭ ରାଶିର ରାଶିଫଳ। ତା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା କୁମ୍ଭ ରାଶିର ସ୍ୱରୂପ ବିଷୟରେ। କୁମ୍ଭ ଏକ ସାଧାରଣ ଏବଂ ବାୟୁ ତତ୍ତ୍ୱଭିତ୍ତିକ ରାଶି, ଯେଉଁ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ ତଥା ଶନିଦେବଙ୍କ ଦ୍ୱାରା ଏହି କୁମ୍ଭ ରାଶି ସମ୍ପୂର୍ଣ୍ଣ ରୂପରେ ପରିଚାଳିତ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଗବେଷଣା କରିବାରେ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ଯେକୌଣସି ବିଷୟରେ ପ୍ରଥମେ ଗବେଷଣା କରିବେ, ତର୍ଜମା କରିବେ ଏବଂ ପରେ ପରେ ତାକୁ ଗ୍ରହଣ କରିବାର ଯେଉଁ ପ୍ରବୃତ୍ତି ଏମାନଙ୍କ ପାଖରେ ସବୁବେଳେ ଥାଏ। ସେମାନଙ୍କର ସୀମିତ ବନ୍ଧୁ ଥାନ୍ତି। ଯେତେବେଳେ ମକର ରାଶିର ଦେଶବାସୀଙ୍କ ସହିତ ତୁଳନା କରାଯାଏ, ସେମାନେ ସେମାନଙ୍କର ଆଭିମୁଖ୍ୟରେ ଟିକେ ଧୀର ହୋଇପଡ଼ନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧି ଏବଂ ସୃଜନଶୀଳ ଚିନ୍ତାଧାରା ଅଛି। ଏହି ବ୍ୟକ୍ତି ଅନୁସନ୍ଧାନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ସ୍ୱରୂପ ବିଷୟରେ। ଏବେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କେମିତି ରହିବ କୁମ୍ଭ ରାଶିର ଭାଗ୍ୟଫଳ। ଏହି ମାସରେ ବ୍ୟକ୍ତି କ୍ୟାରିୟର, ଅର୍ଥ, ପରିବାର ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ଏବଂ ବୃତ୍ତି ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ କରିପାରନ୍ତି, କାରଣ ସେଠାରେ କିଛି ଅସୁବିଧା ମଧ୍ୟ ହୋଇପାରେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ପ୍ରମୁଖ ଗ୍ରହଗୁଡ଼ିକର ସ୍ଥାନ ଗୁଡ଼ିକ ଏହି ମାସରେ ଶନି ରେଟ୍ରୋଗ୍ରେଡ଼ ଗତିବିଧିରେ ନିଜ ଚନ୍ଦ୍ର ରାଶିରେ ରହିବା ଭଲ ଫଳ ଦେଇନପାରେ। ବୃହସ୍ପତି ଏହି ମାସରେ ତୃତୀୟ ଘର ଦଖଲ କରିବା ଦ୍ୱାରା ଉଚ୍ଚସ୍ତରର ଖର୍ଚ୍ଚ ହୋଇପାରେ, ଯାହା ଏହି ବ୍ୟକ୍ତିଙ୍କ ପାଇଁ ଅପରିହାର୍ଯ୍ୟ ହୋଇପାରେ। ବେଳେବେଳେ ଏହି ମାସରେ ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ରାହୁ କେତୁ ତୃତୀୟ ଏବଂ ନବମ ଘରେ ରହିବେ ଏବଂ ଏହି ବ୍ୟକ୍ତିଙ୍କୁ ବିଦେଶ ଯାତ୍ରା ଏବଂ ଆଧ୍ୟାତ୍ମିକ ଅନୁସନ୍ଧାନ ମାଧ୍ୟମରେ ଲାଭ କରିବାରେ ସାହାଯ୍ୟ କରିବେ। ପ୍ରଥମ ଗୃହରେ ଶନିଙ୍କ ନିଜ ସ୍ଥିତି ସ୍ଥାନିତ ହେବା ଏବଂ ବ୍ୟକ୍ତିଙ୍କୁ ସେମାନଙ୍କ କ୍ୟାରିୟରରେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଫଳାଫଳ, କ୍ୟାରିୟରରେ କଠିନ ଅସୁବିଧା, କ୍ୟାରିୟରରେ ଅଧିକ ଦାୟିତ୍ୱ ଇତ୍ୟାଦି ଦେଇପାରେ। ଏହି ମାସରେ ଏହି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଜରୁରୀ। ଏହି ମାସରେ ଅସୁରକ୍ଷିତ ଭାବନା ପାଇଁ ସମ୍ଭାବନା ଅଛି। ପ୍ରେମ ପାଇଁ ଶୁକ୍ର ଗ୍ରହ ପ୍ରତ୍ୟାବର୍ତ୍ତନରେ ଷଷ୍ଠ ଘର ଦଖଲ କରିବେ ଏବଂ ଅଗଷ୍ଟ 8, 2023ରେ ଶୁକ୍ର ଅସ୍ତ ହେବେ ଏବଂ ଅଗଷ୍ଟ 18, 2023ରେ ପୁନର୍ବାର ଉଦୟ ହେବେ। ଏହି ମାସରେ ଶୁକ୍ରଙ୍କ ଉପରୋକ୍ତ ସ୍ଥାନ ସମସ୍ୟା ଏବଂ କମ୍ ସମନ୍ୱୟ ସୃଷ୍ଟି କରିପାରେ ଏବଂ ଶନି କୁମ୍ଭ ରାଶି ପାଇଁ ବର୍ତ୍ତମାନ ଜନ୍ମ ଘରେ ଅଛନ୍ତି, ଅର୍ଥାତ୍ କୁମ୍ଭରେ ଶନି ଅଛନ୍ତି ଏବଂ କୁମ୍ଭ ରାଶି ପାଇଁ ଶନି ହେଉଛନ୍ତି ଜନ୍ମ ଶନି। ଶନି ଯେଉଁ ରାଶିରେ ଥାଆନ୍ତି, ସେ ରାଶିର ପୂର୍ବ ରାଶି, ସେଇ ରାଶି ଏବଂ ତା'ର ପରବର୍ତ୍ତୀ ରାଶି ପାଇଁ ଶନି ସପ୍ତାହ ଲାଗୁ ହୋଇଥାଏ। ଆମର ଶାସ୍ତ୍ର ଅନୁସାରେ ତାକୁ ଶନି ସାଢ଼େ ସାତି ବୋଲି କୁହାଯାଏ, କିନ୍ତୁ ଆଞ୍ଚଳିକତା ଦୃଷ୍ଟିରୁ ଆମେ ତାକୁ ଶନି ସପ୍ତାହ ବୋଲି କହିଥାନ୍ତି। ତେଣୁ ଏ ଶନି ସପ୍ତାହ 7.5 ବର୍ଷ ପାଇଁ ରହିଥାଏ। ପ୍ରତ୍ୟେକ ରାଶିରେ ଶନି 2.5 ବର୍ଷ ଅଧିଷ୍ଠାନ କରିଥାନ୍ତି। ତେଣୁ ତିନୋଟି ରାଶିକୁ ନେଇ 7.5 ବର୍ଷ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ଶନି ସପ୍ତାହ ମକର, କୁମ୍ଭ ଏବଂ ମୀନ ରାଶିରେ ପାଇଁ ରହୁଛନ୍ତି, କିନ୍ତୁ ବର୍ତ୍ତମାନ କୁମ୍ଭ ରାଶି ପାଇଁ ଶନି ଯେହେତୁ ଜନ୍ମ ଶନି ଏବଂ ତା ସହିତ ଶନି ସପ୍ତାହରେ ମଧ୍ୟ ରହୁଛି, ସେଥିପାଇଁ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣ ଭାବରେ ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ସାଂସାରିକ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା, ଅଯଥା ବ୍ୟୟ, ଯେଉଁଠି ଟଙ୍କାଟେ ଖର୍ଚ୍ଚ ହେବା କଥା ସେଠି ଆପଣ 10 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ କାର୍ଯ୍ୟରେ ସଫଳତା ପାଇବା କଷ୍ଟସାଧ୍ୟ, କର୍ମକ୍ଷେତ୍ରରେ ଅବନତି ଏବଂ ବାରମ୍ବାର ଆପଣଙ୍କ କର୍ମକ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେବ। ବିନା କୌଣସି କାରଣରେ, ବିନା ଦୋଷରେ ଆପଣ ଦୋଷୀ ସାବ୍ୟସ୍ତ ହେବେ, ବିନା କାରଣରେ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିପାରେ ଏବଂ ଦ୍ରବ୍ୟ ନଷ୍ଟ, ଏମିତି ଅନେକ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏ ଶନିଙ୍କର ସପ୍ତାହ ପାଇଁ ବା ଶନି ସପ୍ତାହ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ ଏବଂ ଏ ଶନି ସପ୍ତାହରୁ ଜନିତ ଯେଉଁ ଅଶୁଭ ଫଳ ପ୍ରାପ୍ତ କରିବେ, ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ତେଣୁ ଏ ଶନି ସପ୍ତାହରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରତିଦିନ ଶନି ଚାଳିଶା ପାଠ କରିପାରିବେ, ନଚେତ୍ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ହନୁମାନ ଚାଳିଶାକୁ ମୁଖସ୍ଥ କରିନିଅନ୍ତୁ। ପ୍ରତି ମୁହୂର୍ତ୍ତରେ ଆପଣ ଯେକୌଣସି ପରିସ୍ଥିତିରେ ଏ ଶନି ହନୁମାନ ଚାଳିଶାକୁ ପାଠ କରନ୍ତୁ। ଶନିବାର, ମଙ୍ଗଳବାର ଆମିଷ ଖାଆନ୍ତୁ ନାହିଁ ଏବଂ ହନୁମାନଙ୍କ ଦର୍ଶନ କରିପାରିଲେ ଆହୁରି ଭଲ। ତେଣୁ ଏହି ପ୍ରତିକାର ନିମନ୍ତେ ଆପଣ ନିଶ୍ଚିତ ଭାବରେ ସଜାଗ ହୁଅନ୍ତୁ। ଏହାକୁ କରିବା ଦ୍ୱାରା ଆପଣ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ କୁମ୍ଭ ରାଶିର ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।